ଯିଏ ପାଇଲେ ଯେଉଁଠି ବାଡ଼ଉଛନ୍ତି।
ଆମେ କରୋନା ଯୋଦ୍ଧା ସରକାର କଲେନି। ତାପରେ ଆମକୁ 100 କିଲୋମିଟର, ଆମ 50 କିଲୋମିଟର ଗୋଟେ, ଆମ 100 କିଲୋମିଟର ଗୋଟେ ପାର୍କିଂ ଗୋଟେ କରୁ, ବିଶ୍ରାମ କର। ଆଉ ଡ୍ରାଇଭର ମରିଗଲେ ଆମ 20 ଲାଖର ଦାବି ଅଛି।
ଆଉ ଏହିପରି 10ଟି ଦାବିକୁ
ପେନସନ୍ ଯୋଜନା, ଆମ 55 ବର୍ଷରେ ଆମର ପେନସନ୍ ଯୋଜନା ଅଛି। ଏଇଟା ମାନେ ସବୁ ଆମେ 10ଟା ଦାବି ଥିଲେ, ସେଥି କରିଛୁ।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ 10ଟା ଦାବିକୁ ଆପଣ ଉପସ୍ଥାପନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ହଁ।
ଯଦି ମୁଖ୍ୟମନ୍ତ୍ରୀ ଗ୍ରହଣ ନ କଲେ, ତାହେଲେ କ'ଣ କରିବେ?
ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଆଗାମୀ ଦିନରେ। ଇଲେକ୍ସନରେ ଆମେ ଇଲେକ୍ସନରେ କରିବୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ଆଉ ଏଇ ଯେଉଁ ଆପଣ ଆସିଛନ୍ତି, 30ଟା ଜିଲ୍ଲାରୁ କେତେ ସଂଖ୍ୟାରେ ଲୋକ ଆପଣ?
ହେଇଯିବେ, ଅସଂଖ୍ୟ ଲୋକ ଅଛୁ।
ଓହୋ, ମାନେ ହଜାରରୁ ଅଧିକା?
ହଜାରରୁ ଅଧିକା, 10,000 ଉପରେ।
ଆପଣ କେମିତି ସବୁ ଆସିଲେ, ମାନେ ଗାଡ଼ିରେ ନା ଚାଲିକି?
ଆମେ ଆସିଛୁ ବରଗଡ଼ରୁ, ଆମେ ବରଗଡ଼ରୁ ଆସିଛୁ।